ଡାଳ ମିଳିବ ନା କଣ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସାରା ସ୍ୱାଗତ। ତ ଟାଇମ୍ ବର୍ତ୍ତମାନ ହେଲାଣି 8:30। 8:30ରୁ ଖରା ଯେତେ ଜୋରେ କହିବାର ନାହିଁ। ତ ଏବେ ଗାଧୋଇ ପାଧୋଇ ଠାକୁର ପୂଜା କରିକି ଆସିଲି। ତ ଆସିଗଲି ମୋର ଡେଲି ଡ୍ୟୁଟିକୁ। ଆଉ ବାପାର ବୋର ଆଜି ଗଛରୁ ଆମ୍ବ ତୋଳୁଛନ୍ତି। ଆମ୍ବ ତ ବହୁତ ହେଇଯାଇଛି ଗଛ। ତାପରେ ସାବିତ୍ରୀ ଯେହେତୁ ଆଗକୁ ଅଛି, ତ ତାଙ୍କର ଆମ୍ବ ତୋଳା ଚାଲିଛି। ଆଉ ମୁଁ ମୋ ଡ୍ୟୁଟିରେ। ଚୁଟି ଆଜି ସଫା କରିଦେଇଛି। ତ ଚାଲନ୍ତୁ ଯିବା। ତ ବାପରେ ନିଦ ଉଠିବା ପାଇଁ କ'ଣ ଗଧା ଉଠ ଶୋଇଥା। ତ ଚାଲନ୍ତୁ ଯିବା, ଆମର କାମ ଆରମ୍ଭ କରିଦେବା। ଯାଉଛି ଏବେ କଲରା ଆଳୁ ଭାଜିବି। ପଖାଳ ଖାଇବାକୁ ଖରା ହେଉଛି ନା ଆଜି ବହୁତ ଜୋରେ। ତାପରେ ବି ଆଜି ପଖାଳ ବହୁତ ରହିଯାଇଛି, କାଲିର ଭାତ ବହୁତ ରହିଯାଇଛି, ତ ଆଜି ପଖାଳ ଖାଇବା। ଆଉ ବହୁତ କେତେ ଦିନ ହେଲା ପଖାଳ ଖିଆ ହେଇନଥିଲା। ତ ଆପଣମାନେ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ, କିନ୍ତୁ ସେ ବ୍ଲଗ୍ଟା ମୋର ବହୁତ ଦିନର ଥିଲା, କିନ୍ତୁ କାଲିର ବ୍ଲଗ୍ ନୁହଁ ସେ ଆକ୍ଚୁଆଲି। ଆଉ ଚାଲନ୍ତୁ, ଆଉ ହଁ, ଆପଣମାନଙ୍କୁ କହି ରଖିବି, ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଗୋଟେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଦେଖିବା ବାପା ବୋଉ କ'ଣ କେମିତି ଆମ୍ବ ତୋଳୁଛନ୍ତି ଗଛରୁ। ତ ଚାଲନ୍ତୁ। ପରା। ହଁ, ଭାତ ଟିକେ ହବ। ତ ଏଠି ବାପାର ବୋଉର ଆମ୍ବ ତୋଳିକି ଏତକ ରଖିଦେଇଛନ୍ତି, ଆଉ ବାକି ତ ତାଙ୍କ ହାତ ପାଇଲେନି, ତ ଯେଉଁଟାକି ପଛରେ ହଜବେଣ୍ଡ ତୋଳିବେ। ତ ଏଠି ଦେଖନ୍ତୁ, ବସ୍ତାରେ ଏତକ ଥୁଆ ହେଇଛି ଆଉ ତଳେ ଏତକ ଗଦିଆ ହେଇଛି। ତ ଆଉ ବାକି ଯାହା ରହିଲା ଆମ ସାର୍ ତୋଳିବେ। ଆଉ ତ ଦେଖନ୍ତୁ, ପାଚିନି ଭଲ ଭାବରେ, କିନ୍ତୁ ଆଉ କେତେ ଦିନ ରହିଗଲେ ଘରେ ତାପରେ ପାଚିଯିବ। ତ ଚାଲନ୍ତୁ, ଆଉ ଏବେ ହଜବେଣ୍ଡଙ୍କ ପାଳି। ତ ମଝିରେ ମଝିରେ ଯେଉଁ ତକ ରହିଲା, ତ ବୋଉଙ୍କର ହାତ ପାଇଲାନି, ତ ଏଠି ସିଏ ଏବେ ଚଢ଼ିକି ତୋଳୁଛନ୍ତି। ଆମ୍ବ ଗୁଡ଼ାକ ଗଛରେ ରହିଲା ମାନେ ପୁରା ନଷ୍ଟ ହେଇଯାଉଛି ପାଚିକି ଗଛରୁ ଝଡ଼ିଲା ବେଳକୁ, ତେଣୁକରି ତାକୁ ତୋଳା ହେଇଯାଉ ଚଢ଼ିକି ଗଛରେ। ପାଚିଛି। ଇଏ ଗୋଟେ ସିଷ୍ଟମ୍ ଆଉ ନାଇଁ କି? ତୋର ସବୁ ଆଗୁଆ ଯାହା ସିଷ୍ଟମ୍ ଅଛି ବୋଲି ଯାହା ଜାଣିଛ, ଡୋର ଖୋଜୁଥିଲ। ଆଉ ମୁଁ ଆଗରୁ ତମର ସିଷ୍ଟମ୍ ମଧ୍ୟ ଅଛି ଏମିତି ଡୋର ବାନ୍ଧିକି ବେଗ ବାନ୍ଧିକି ଆଣିବାର, ଏଥିପାଇଁକା ଖୋଜୁଥିଲ ଡୋର କାହିଁ ବୋଲି। ମୁଁ କହିଲି ଡୋର କ'ଣ କରିବେ, ଡାଳ ମିଳିବେ ନା କ'ଣ? କେତେ ଆମ୍ବ ଆମ ଗଛରେ। କେତେ ଗଲା ବସ୍ତାଟା ହେଇଗଲା? ହଁ, ଏକାଳ ଥାଇକି ଏକାଳ ପଛେ ଗଲା, ଆଉ କଞ୍ଚା କଞ୍ଚା ଅଛି, ପଛେ ଦବା ହବ। ତ ତାଙ୍କର ସିଆଡ଼େ ଚାଲିଛି ସବୁ ଆମ୍ବ ତୋଳା ତୋଳି ଲାଗିଯାଇଛନ୍ତି ବାପା, ବୋଉ ଆଉ ହଜବେଣ୍ଡ ମୋର। ତ ମୋର ତ ରୋଷେଇ ଡ୍ୟୁଟି, ରାତି ପାହିଲେ ତ ମୋର ଖାଲି ରୋଷେଇ ଡ୍ୟୁଟି, ଆଉ କିଛି ନାହିଁ। ତ ମୁଁ ଏଠି ମାଛ ଆଣିଥିଲେ, ପୋଖରୀ ମାଛ ଆଣିଥିଲେ, ତ ତାକୁ ଧୁଆଧୁଇ କରିକି ତାକୁ ଭାଜିକି ରଖିଦେଇଛି। ଆଉ ଏଠି ଆଳୁ ଭାଜିକି ରଖିଦେଇଛି। ତ ବର୍ତ୍ତମାନ ପିଆଜ ଭଜା ଚାଲିଛି ମସଲା ପାଇଁକା। ତ ଜଲ୍ଦି ରୋଷେଇ କରିଦେବା, ଖରା ଯେମିତି ହେଉଛି ଡେରି କରିବାକୁ ଜମା ବି ଇଚ୍ଛା ହେଉନି। ତ ସକାଳୁ ଯଥାଶୀଘ୍ର ରୋଷେଇବାସ କରିକି ଟିକେ ରେଷ୍ଟ ନେବା ଭଲ। ଆଉ ଦେଖ, ଚାରିଆଡ଼େ ପଡ଼ିଛି ଅସନା ହେଇକି, ପରିବାପତ୍ର ସବୁ କଟାକଟି କରି ରଖିଥିଲି ଏଠିକିନା, ଆଉ ଏଠି ମସଲା ବଟା ହେଇକି ରହିଯାଇଛି। ତ ଜଲ୍ଦି ଫଟାଫଟ ରୋଷେଇ। ଆମ୍ବ ଭାତ ଖାଏ, ଆଜି ଆଉ କିଛି କରାହେବନି ରୋଷେଇ। ଖାଇବ ଟିକେ ଆମ୍ବ ଭାତ, ଆଉ କିଛି କରିବିନି। ଗୁଗୁଲ ଆଜି ଖାଲି ଆମ୍ବ ଭାତ ଖାଇବ ହେଲା। ଆଉ 2 ବସ୍ତା ଆମ୍ବ ତୋଳା ହେଲାଣି, ଆଉ କ'ଣ ହବ? ଆଉ କାହିଁ ତେଲ ମସଲା ଛାଡ଼ିକି ରୋଷେଇ କରିବା?
ବାବାର ଅବସ୍ଥା ବାର ବାଜି ଯାଇଛି ଆମ୍ବ ତୋଳି ତୋଳିକା। ତାକୁ ଏମିତି ଦେଖିବା ପାଇଁ ଗାଧେଇବା କଥା କହିଲାଣି, ସେ କିନ୍ତୁ ରଡ଼ି ପକେଇବ।
ଚାଲ ଗାଧେଇବା ଚାଲ
ଗାଧେଇବା କଥା କହିଲା ମାନେ ତାର କ'ଣ ହେଇଯାଉଛି।
ଗାଧେଇବନି କେମିତି ହବ?
ଦି ବସ୍ତା, ଦୁଇଟାକ ବସ୍ତା ହେଇଗଲା ଆମ୍ବ, ଆଉ ନାହିଁ ଏତିକି। ଆଉ ଆଗରୁ ବେଗଟା ଆଉ।
ଏ ଯିଏ ଏଇ ଅଖାରେ ଅଛି, ଅଖାରେ ଯିଏ ଅଛି ସେ ଫଳ ପାଚିବ, ଆଉ ଯିଏ ପଡ଼ିଛି ଆମର ଏଇଠି କେତେ ପାଚିବ, ଆଉ ଏଇ ତଳେ ଯିଏ ପଡ଼ିଛି ଛାତ।
ଭଲ ଗୋଟା।
ସେଥିରେ ଲାଗେ ନା। ହଁ, ସେ ଔଷଧ ଲଗେଇ ଦଉନ ହାତ ଧୋଇକି।
ଔଷଧ।
ହଁ ଯେ, ଗାଧେଇକି ଆସ, ଲଗେଇ ଦବ ନହେଲେ।
ଦେହ କଣ ହେଇଯିବ।
ଭଲ ଲାଗି ଗଲା, ଡୁବା ମାଡ଼ିକି ଗାଧେଇକି ଆସ। ଇଭିନିଂ ସାଙ୍ଗମାନେ। ତ ଏଠି ଦେଖିପାରୁଥିବେ ଆପଣ, ନଳି ଆଉ ଗୋଟେ ପାମ୍ପଡ଼ ଛାଣିକି ଥୋଇଛି। ଆଉ ଏଠି ଠିଆ ହେଇ ପଡ଼ିଛି ଗୁଗୁଲୁ। କ'ଣ କରୁଛୁ? ବାସନଟା ସବୁ ଥୁଆ ହେଇଥିଲା, ମାଜିକି ଆଣିକି ତାକୁ ଷ୍ଟାଣ୍ଡରେ ଥୋଇନଥିଲି, ସବୁ କେମିତି ଫୋପାଡ଼ିକି ସବୁ କରିସାରିଲାଣି ସେଠି। ହଁ, ତ କାନ୍ଦିଲା କ'ଣ ଖାଇବ ବୋଲିକା। ମୁଁ କହିଲି ନଳି ଅଛି ଗୋଟେ ଛାଣିଦବା। ସନ୍ଧ୍ୟା ହେଲା ମାନେ ତା ସେ ବାଇଆ ହେଇଯାଉଛି। ତ ତାକୁ ଯୋଉଟା ଦେଇଦେବା, ସେ ଯାହା ଖାଇବ, ଯାହା ଘରେ ଘରେ ମିଶିବ ସେ। ଆଉ ଗୁଗୁନିଅ ଧର, ଚାଲ। ଘରେ ଗରମ ହେଉଛି ପ୍ରବଳ। ଚାଲ, ଆମର ରୁମକୁ ଚାଲ। ଉଠିକି ଉଠ, ଉଠ, ଉଠ। ଭଲ ଲାଗୁଛି? ଧୀରେ ଧୀରେ ଢାଳିଯିବ। ଚାଲ ଚାଲ ଆମର ଧୀରେ। ତ ଆଉ ଗୋଟେ ନେଇଯା, ଖାଇବ ଯଦି ଖାଇବ, ଆଉ ଗୋଟେ ନେଇଯା। ଚାଲ। ତ ଆଉ ଇଏ ରହିଲା, ଯିଏ ଆସିବେ ସିଏ ଖାଇବେ ସବୁ। ତ ଚାଲ, ମୁଁ ପୁରା ଗାଧେଇ ସାରିଲିଣି। ରୋଷେଇ ମାନେ ଅଳ୍ପ ଟିକେ କ'ଣ ଛାଣିଲି ଯେ ସେଇଥିରେ ଯେଉଁ ଗରମ ହେଉଛି ଯେ କହିବାର ନାହିଁ। କ'ଣ ହେଲା, କ'ଣ ହେଲା? ଦେଖି କାହିଁକି ଗୁଲୁ ମୋର ଖାଇ କରିଦେବ ମୋର। ମୁଁ ନଳି ଖାଉଛି କଦୁ, ଭଲ ଲାଗୁଛି? ହଁ, କହ ତମେ ଖାଇବ?
ତମେ ଖାଇବ?
ଟେଷ୍ଟି ପୁରା। ହଁ, ବୁଝିଲ କେମିତି କଥା କହିଯାଉଛି। ହଁ, ଚାଲ। ତ ଚାଲନ୍ତୁ, ମୋ ଘର ଡବା ଥୋଇଦି, କିଏ ଖାଇବା କଥା ସେ ଆସି ଖାଇବେ।